ରାତି ପାହିଲେ ଖୋଲିବ ଇଭିଏମ୍, ବାହାରିବ ଭାଗ୍ୟଫଳ। ଆଶା ଆଶଙ୍କାରେ ନେତା, ଉତ୍କଣ୍ଠାରେ ଜନତା। ବଡ଼ କଥା ହେଲା, ଅନ୍ୟ ନିର୍ବାଚନଠୁ 24 ନିର୍ବାଚନ ଥିଲା ଅନେକ ଦୃଷ୍ଟିରୁ ଭିନ୍ନ। ସମସ୍ତଙ୍କ ପାଇଁ ବହୁ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ, ଅନେକ ଆହ୍ୱାନ ଭରା। ସେଥିପାଇଁ ତ ବିପୁଳ ଭୋଟରେ ଜିତି ଆସୁଥିବା ବହୁ ହେଭିୱେଟ୍ ବି ସାହସ ଜୁଟେଇ ପାରୁନାହାନ୍ତି ନିଜ ପ୍ରଦର୍ଶନର ଆକଳନ ପାଇଁ। 50 ଭାଗରୁ ଅଧିକ ସିଟ୍ରେ 19-20ର ଟକ୍କର। ଏଇ ଯେମିତି ଭୁବନେଶ୍ୱରର ଏକାମ୍ର ପ୍ରାର୍ଥୀ ବାବୁ ସିଂ ଜିତିବା ନେଇ ଦମ୍ଭୋକ୍ତି ଦେଖାଉଛନ୍ତି ସତ, ହେଲେ ତଥାପି ମନରେ ଆଶଙ୍କା ହଟୁନି। କାହିଁକି ନା ଏଠି ବିଜେଡିର ହେଭିୱେଟ୍ ଅଶୋକ ପଣ୍ଡାଙ୍କ ସହ ତାଙ୍କର ହେଉଛି ନେକ୍ ଟୁ ନେକ୍ ଫାଇଟ୍। ସେହିପରି ହାଇଭୋଲ୍ଟେଜ ସିଟ୍ ବାଲେଶ୍ୱର ଲୋକସଭା ତ୍ରିମୁଖୀ ଲଢ଼େଇ। ବିଜେପିରୁ ପ୍ରତାପ ଷଡ଼ଙ୍ଗୀ, ବିଜେଡିର ଲେଖାଶ୍ରୀ ସାମନ୍ତ ସିଂହାର, କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ କଡ଼ା ଟକ୍କର। ଏଠି ଯଦିଓ ସାଂସଦ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ବିଜୟୀ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି, ହେଲେ ବିଜୟ ବ୍ୟବଧାନ ଗତ ଥରଠୁ ବଢ଼ିବ ନା କମିବ ତାକୁ ନେଇ ସନ୍ଧିହାନ। କୋରାପୁଟ ଲୋକସଭା କ୍ଷେତ୍ରରେ ବି ହେଉଛି ତ୍ରିମୁଖୀ ଲଢ଼େଇ। ତେବେ କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇଥିବା ସାଂସଦ ସପ୍ତଗିରି ଉଲାକା ବି ସମାନ ଢଙ୍ଗରେ ବିଜୟ ପାଇଁ ଆଶାବାଦୀ କହିଛନ୍ତି।
ଯେହେତୁ ପ୍ରାର୍ଥୀ ହେଇଛୁ, ନିଶ୍ଚିତ ମନ ଭିତରେ ଟିକେ ଆଶଙ୍କା, ଉଦ୍ଦୀପନା ସବୁ ରହିବ। ତଥାପି କନଫିଡେଣ୍ଟ ଅଛୁ। ଏକାମ୍ର ନିର୍ବାଚନ ମଣ୍ଡଳୀ ବିଶେଷ ଭାବରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ମୁଁ ସମାନ ଭାବରେ ଥାଏ। ମୋର କିଛି ବହୁତ ଉତ୍ସାହିତ, ବହୁତ ନିରୁତ୍ସାହିତ ହୁଏନି ହାର ଜିତରେ। ମୋର ଗୋଟେ ସମସ୍ଥିତି, ମେଣ୍ଟାଲ ଇକ୍ୱିଲିବ୍ରିୟମ ଭଗବାନଙ୍କ ଦୟାରୁ ଅଛି। ତେବେ ମୁଁ ଖୁସି ଅଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ଓଡ଼ିଶାରେ ବି ବିଜେପି ସରକାର କରିବ, କେନ୍ଦ୍ରରେ 400 ପାର କରିବ।
ନିହାତି ଭାବେ ସବୁ ବୁଥ ସ୍ତରୀୟ ଫର୍ମ 17 ଯେତେବେଳେ କଲେକ୍ଟ କଲୁ ବୁଥ ଏଜେଣ୍ଟରୁ, ତାପରେ ଆମେ ଯେଉଁ ସର୍ଭେ କଲୁ, ଫିଡ଼ବ୍ୟାକ୍ ନେଲୁ, ଗାଁ ଗହଳିରେ ପହଞ୍ଚିଲୁ, ସମସ୍ତେ ଗୋଟେ ବହୁତ ଉତ୍ସାହିତ ଅଛନ୍ତି। ଆଣ୍ଡ ଗୋଟେ ଜିନିଷ କହୁଛନ୍ତି କି ମାର୍ଜିନ୍ ବହୁତ ଭଲ ହେବ, ଐତିହାସିକ ଭିକ୍ଟ୍ରି ହେବ ଲୋକସଭା କୋରାପୁଟର। ଆମେ ବହୁତ ଉତ୍ସାହିତ ଅଛୁ ଆଣ୍ଡ କାଲି ପାଇଁ ଅପେକ୍ଷା କରୁଛୁ। କାଲି ସେ କାଉଣ୍ଟିଂ ହେଲା ପରେ ଆମେ ଜାଣିବୁ କ'ଣ ଅଛି।
ଉତ୍କଣ୍ଠା ତ ଭରପୁର ରହିଛି, କାରଣ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବେ, ବିଶେଷ କରି ଆମ ଅଞ୍ଚଳରେ ଏବଂ ଓଡ଼ିଶାରେ ମଧ୍ୟ। ଏଣୁକରି ଆମେ ତ କନଫିଡେଣ୍ଟ ଅଛୁ, ଦେଖିବା କ'ଣ ହେଉଛି।
ଅନ୍ୟପଟେ ଲୋକସଭା ପରେ ବିଧାନସଭା ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। କାରଣ କିଛି ଏକ୍ଜିଟ୍ ପୋଲ୍ ବିଧାନସଭାରେ ବିଜେପି ଅଭୂତପୂର୍ବ ସଫଳତା ପାଉଥିବାର ଏବଂ କ୍ଷମତା ଦଖଲ କରୁଥିବାର ପୂର୍ବାନୁମାନ କରିଛନ୍ତି। ଏସବୁ ଭିତରେ ବିଜେପି ରାଜ୍ୟର 1 ନମ୍ବର ଦଳ ହେଉଥିବାର ଦୃଢ଼ୋକ୍ତି ବାଢ଼ିଥିବା ବେଳେ ବିଜେଡି କହିଛି ଆମେ ଜିତିବୁ 107ରୁ 117 ଆସନ। ତେବେ 9ରୁ 90 ଟାର୍ଗେଟ ରଖି ଲଢୁଥିବା କଂଗ୍ରେସ କିନ୍ତୁ ଗଣତି ପୂର୍ବରୁ ହାତ ଟେକି ଦେଇଛି। କହିଛି ଟାର୍ଗେଟ ପୂରା ନହେଲେ ବି ଗତ ଥରଠୁ ଭଲ କରିବୁ।
ଇଏ ଗୋଟେ ନକଲି ଏକ୍ଜିଟ୍ ପୋଲ୍। ଆମେ ନିର୍ବାଚନ ଲଢ଼ିଛୁ, ଜନତାଙ୍କର ରୋଷ ଉଭୟ ବିଜେଡି ଏବଂ ବିଜେପି ବିରୁଦ୍ଧରେ ରାଜ୍ୟରେ ରହିଛି। ତେଣୁ ଏଠି ମଧ୍ୟ ଆମେ ଅନେକ ସିଟ୍ରେ ବହୁତ ଭଲ ଲଢ଼େଇ କରିଛୁ। କାଲି ଫଳାଫଳ ଆସିଲା ପରେ ଆପଣମାନେ ଦେଖିବେ।
ନା, ବହୁତ ଜାଗାରେ ଏକ୍ଜିଟ୍ ପୋଲ୍ ମଧ୍ୟ ଭୁଲ ଫଳାଫଳ ଦିଏ। ଲୋକସଭା ବାବଦରେ ମୁଁ କହିପାରୁନି, କିନ୍ତୁ ବିଧାନସଭା ତ ନିଶ୍ଚିତ ଭାବେ 107ରୁ 117 ରହିବ।
ଓଡ଼ିଆ ଲୋକ ଆମକୁ 2019 ସାଧାରଣ ନିର୍ବାଚନରେ 3 ନମ୍ବର ଦଳରୁ 2 ନମ୍ବର କରିଥିଲେ। ଆମେ ନିଶ୍ଚିତ ଭାବରେ 1 ନମ୍ବର ହେବୁ। ରାଜ୍ୟବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଉଛନ୍ତି ଆମକୁ ଓଡ଼ିଶାବାସୀ, ତ ଏଥିରେ ନିଃସନ୍ଦେହ।
ଏକ୍ଜିଟ୍ ପୋଲ୍ ଆକଳନ କେତେ ଏକ୍ଜାକ୍ଟ ହେଉଛି ତାହା ତ କାଲି ଜଣାପଡ଼ିବ। ହେଲେ ଗୋଟିଏ କଥା ପ୍ରାୟତଃ ସ୍ପଷ୍ଟ ଯେ ଗତ ବିଧାନସଭା ନିର୍ବାଚନରେ 32% ପାଇଥିବା ବିଜେପିର ଭୋଟ ଉଲ୍ଲେଖନୀୟ ଭାବେ ବଢ଼ିବାକୁ ଯାଉଛି। Bureau report, Odisha reporter.